ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 5 କ୍ଲାଉଡ୍ସ ପଏମ୍ଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। କ୍ଲାଉଡ୍ସ କହିଲେ ବାଦଲ। ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଧଳା ମେଣ୍ଢା, ଧଳା ମେଣ୍ଢା। ଏଠାରେ ଧଳା ବାଦଲକୁ ମେଣ୍ଢାମାନଙ୍କ ସହିତ ତୁଳନା କରାଯାଇଛି। ଅନ୍ ଏ ବ୍ଲୁ ହିଲ୍, ଏକ ନୀଳ ପର୍ବତ ଉପରେ। When the winds stop, ଯେତେବେଳେ ପବନ ଥମିଯାଏ। You all stand still, ତୁମେ ସ୍ଥିର ହୋଇ ଚୁପଚାପ ହୋଇ ଛିଡ଼ା ହେଇଯାଅ। କିଏ ଚୁପଚାପ ହୋଇ ଛିଡ଼ା ହୋଇଯାଏ ନା ଧଳା ବାଦଲ ଗୁଡ଼ିକ। You all run away when the winds blow, ତୁମେ ସବୁ ଦୌଡ଼ି ପଳାଅ ଯେତେବେଳେ ପବନ ବହେ। White sheep, white sheep, where do you go? ଧଳା ମେଣ୍ଢା, ଧଳା ମେଣ୍ଢା, ତୁମେମାନେ କେଉଁଠାକୁ ପଳାଅ? ଏବେ ଆମେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, What is the poem about? ଏହି କବିତାଟି କାହା ବିଷୟରେ କୁହାଯାଇଛି? Answer: The poem is about clouds. ଏହି କବିତାଟି ବାଦଲ ବିଷୟରେ କୁହାଯାଇଛି। Number 2, Who are called white sheep?
ଧଳା ମେଣ୍ଢା ବୋଲି କାହାକୁ କୁହାଯାଇଛି?
Answer: The clouds are called white sheep. ବାଦଲ ଗୁଡ଼ିକୁ ଧଳା ମେଣ୍ଢା ବୋଲି କୁହାଯାଇଛି। Number 3, Who does you stand for? You ବୋଲି ବା ତୁମେ ବୋଲି କାହାକୁ କୁହାଯାଇଛି? Answer: You stand for the clouds. ତୁମେ ବୋଲି ବାଦଲକୁ କୁହାଯାଇଛି। Number 4, Where are the white sheep? ଧଳା ମେଣ୍ଢା ଗୁଡ଼ିକ କେଉଁଠାରେ ଅଛନ୍ତି? Answer: The white sheep are on the blue hill. ଧଳା ମେଣ୍ଢା ଗୁଡ଼ିକ ନୀଳ ପାହାଡ଼ ଉପରେ ଅଛନ୍ତି। Number 5, Are the white sheep on a blue hill? ଧଳା ମେଣ୍ଢା ଗୁଡ଼ିକ କ'ଣ ନୀଳ ପର୍ବତ ଉପରେ ଅଛନ୍ତି? Answer: Yes, the white sheep are on the blue hill. ହଁ, ସେମାନେ ନୀଳ ପର୍ବତ ଉପରେ ଅଛନ୍ତି। Number 6,
When do they stand still?
ସେମାନେ କେତେବେଳେ ସ୍ଥିର ହୋଇଯାଆନ୍ତି? Answer: They stand still when the winds stop. ଯେତେବେଳେ ପବନ ଥମିଯାଏ ବା ସ୍ଥିର ହୋଇଯାଏ, ସେତେବେଳେ ସେମାନେ ଠିଆ ହୋଇଯାଆନ୍ତି। Number 7, When do they run away? ସେମାନେ କେତେବେଳେ ଦୌଡ଼ି ପଳାନ୍ତି? Answer: They run away when the wind blows. ଯେତେବେଳେ ପବନ ବୁହେ, ସେମାନେ ଦୌଡ଼ି ପଳାନ୍ତି। ନମ୍ବର 8 କହିଛି, Who is asking "Where do you go" to the clouds, a child or a man? କିଏ ପଚାରୁଛି ବାଦଲମାନଙ୍କୁ, ତୁମେମାନେ କେଉଁଠାକୁ ଯାଅ, ଛୋଟ ପିଲାଟି ପାଖକୁ ନା ବଡ଼ ଲୋକ ପାଖକୁ? Answer: A child is asking "Where do you go?" ଛୋଟ ପିଲାଟି ପଚାରୁଛି ତୁମେ କେଉଁଠାକୁ ଯାଅ ବୋଲି। Number 9, Who are compared to white sheep? ଧଳା ମେଣ୍ଢା ସହିତ କାହାକୁ ତୁଳନା କରାଯାଇଛି? Answer: The clouds are compared to white sheep. ବାଦଲ ଗୁଡ଼ିକୁ ଧଳା ମେଣ୍ଢା ସହିତ ତୁଳନା କରାଯାଇଛି। Number 10, What is compared to the blue hill? କାହାକୁ ନୀଳ ପର୍ବତ ସହିତ ତୁଳନା କରାଯାଇଛି? Answer: The mountains are compared to the blue hills. Number 11, Do you like this comparison? ତୁମେ ଏହି ତୁଳନାକୁ ପସନ୍ଦ କରୁଅଛ କି? Answer: Yes, I like this comparison.